ବିଦ୍ୟାଳୟ ହଷ୍ଟେଲରୁ ୨ ଛାତ୍ରୀ ନିଖୋଜ ହୋଇଛନ୍ତି। ଗତକାଲିଠାରୁ ନିଖୋଜ ଅଛନ୍ତି ୨ ଛାତ୍ରୀ। ଏଭଳି ଏକ ଘଟଣା ଘଟିଛି ଉଦଳା ବ୍ଲକ ରାଢୋ କେଜିବିଭି ବିଦ୍ୟାଳୟରେ। ଗତକାଲି ରାତିରୁ ଷଷ୍ଠ ଶ୍ରେଣୀର ୨ ଜଣ ଛାତ୍ରୀ ଗାଏବ ଅଛନ୍ତି। ଖବର ପାଇ ପରିବାର ଲୋକେ ବିଦ୍ୟାଳୟରେ ପହଞ୍ଚିଥିଲେ। ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ବି ସେମାନଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଘଟଣା ବାବଦରେ ପ୍ରଧାନ ଶିକ୍ଷୟିତ୍ରୀ ମାଳତୀ ବେହେରା ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଖବର ପାଇ ଏବିଇଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଛାତ୍ରୀମାନଙ୍କୁ ଶୀଘ୍ର ଖୋଜି ବାହାର କରାଯିବା ନେଇ ଚେଷ୍ଟା କରାଯାଉଥିବା କହିଛନ୍ତି।
ପରେ ପରେ ପରେ, ନା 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 ନା, ଏଇନା ନୁହେଁ, ପରେ କହିବି, ପରେ କହିବି, ପରେ କହିବି।
ଆପଣ ସ୍କୁଲରେ ଏଇ ମ୍ୟାଟରଟା ଆପଣ କହିବେନି ନା ମ୍ୟାଡ଼ାମ?
ହଁ, କହିବି ପରେ ଟିକେ।
16 ଘଣ୍ଟା ହେଲାଣି, ଛୁଆ ଦିଟା ଗାୟବ, ଆପଣ ପଳଉଛନ୍ତି ଆଜ୍ଞା ମ୍ୟାଡ଼ାମ?
କାଲି ପଳେଇଛନ୍ତି ବୋଲି ମୁଁ ଖବର ପାଇଲି। ଖବର ପାଇଲା ପରେ ଆସିଛି ଏବଂ ଏଠିକାର ୱାର୍ଡ଼େନ୍, ଆମର ୱାଚମ୍ୟାନ୍ ଇତ୍ୟାଦି ସବୁ ଯାଇକି ଖୋଜାଖୋଜି କରୁଛନ୍ତି। ଗାର୍ଡ଼ିଆନ୍ ମାନଙ୍କୁ ବି ତାଙ୍କର ଡକା ହେଇଛି ଏବଂ ସେମାନେ ବି ତାଙ୍କର ବନ୍ଧୁବାନ୍ଧବଙ୍କ ସହିତ ଯୋଗାଯୋଗ କରୁଛନ୍ତି। ପିଲା ପାଇଲେ ଆମେ ଆଣିକି ପୁଣି ହଷ୍ଟେଲରେ ପହଞ୍ଚେଇବୁ ଆଉ।
କହିଲେ କାଲି ରାତିରୁ 8ଟା ବେଳେ ନାହିଁ।
ନାଇଁ?
ଛୁଆ ନାହାନ୍ତି।
ତମେ କାଲିଠୁ ଆସିଛ?
ହଁ।
ଦେଇ ଆସିଲ, ସ୍କୁଲକୁ ଆସିଲ?
ହଁ, ଆସିଥିଲେ।
ଦେଇ ଖୋଜାଖୋଜି କଲ ପିଲା?
ହଁ, ପିଲାମାନଙ୍କୁ ଖୋଜା ନା, ପାଉନି।
ପାଉନ ପିଲା? କୋଉଠି ଅଛି ବୋଲି ଭାବୁଛ? ଘରକୁ ବି ଯାଇନି?
ଘରକୁ ବି ଯାଇନାହାନ୍ତି।
କିଏ ଦିଦି ଫୋନ କରିଥିଲେ?
ଯାଇଥିଲେ ଦିଦି ମାନେ।
ଆପଣଙ୍କ ଘରକୁ ଯାଇଥିଲେ?
ହଁ, ଯାଇଥିଲେ।
ଅଧିକ ସୂଚନା ପାଇଁ ଅଭିଜିତ ବିଶ୍ୱାଳ ଆମ ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅଭିଜିତ, ପ୍ରଥମେ ଟିକେ ଇଏ ସ୍ପଷ୍ଟ କରନ୍ତୁ ଯେ ଯେଉଁ ଦୁଇ ନାବାଳିକା ବର୍ତ୍ତମାନ ସ୍କୁଲରୁ ଗାଏବ ହେଇଛନ୍ତି, ସେମାନେ ବିଦ୍ୟାଳୟରୁ ଗାଏବ ହେଇଛନ୍ତି ନା ହଷ୍ଟେଲରୁ ଗାଏବ ହେଇଛନ୍ତି? ଯଦି ବିଦ୍ୟାଳୟରୁ ଗାଏବ ହେଇଛନ୍ତି, ପାଠ ପଢୁଥିବା ସମୟରେ ସ୍କୁଲ ଟାଇମରେ କିଭଳି ଭାବରେ ଦୁଇ ଛାତ୍ରୀ ଗାଏବ ହେଇଗଲେ? ପ୍ରଧାନ ଶିକ୍ଷୟିତ୍ରୀ ବି କିଛି କହିପାରୁନାହାନ୍ତି, ସ୍କୁଲର ଯିଏ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ସେମାନେ ବି କିଛି କହିପାରୁନାହାନ୍ତି। କଣ ପ୍ରକୃତିରେ ଘଟଣା ଅଭିଜିତ?
ନିଶ୍ଚିତ ଭାବେ ମଦାନ ଯଦି ଦେଖନ୍ତୁ, ଇଏ ତ ଗୋଟେ ସମ୍ବେଦନଶୀଳ ଘଟଣା। କାହିଁକି ନା ଯଦି ଦେଖିବା ଆମେ ଗତକାଲି ରାତିର ଘଟଣା, କାହିଁକିନା ଯଦି ଦିନରେ ଦେଖିବା, ଦିନରେ ପିଲାମାନେ ସ୍କୁଲ ଯାଇଥିଲେ। କାହିଁକିନା ଯଦି ଦେଖିବା ଆମେ ରାଢୋ, ଉଦଳା ବ୍ଲକର ରାଢୋରେ ଯୋଉ ଅଛି କେଜିବିଭି ବିଦ୍ୟାଳୟ, କେଜିବିଭି ବିଦ୍ୟାଳୟଟା ସେ ପାଖ ଗୋଟେ କ୍ୟାମ୍ପସ ଭିତରେ ସ୍କୁଲ ଅଛି ଏବଂ ସେଇ କ୍ୟାମ୍ପସ ମଧ୍ୟରେ ହଷ୍ଟେଲ ମଧ୍ୟ ବି ଅଛି। ତେବେ ସେଇ ସ୍କୁଲ ପିଲାମାନେ, ଯୋଉ ଦୁଇ ଜଣ ପିଲା ବର୍ତ୍ତମାନ ନିଖୋଜ ଅଛନ୍ତି, ସେମାନେ ସ୍କୁଲ ସାରିଥିଲେ ଏବଂ ସନ୍ଧ୍ୟା ବେଳେ ପ୍ରାର୍ଥନା କରିଥିଲେ। ପ୍ରାର୍ଥନା କରିବା ପରେ ଯୋଉ ଖାଇବା ସମୟ ହୁଏ 8ଟା ବେଳେ, ସେ 8ଟା ବେଳୁ ସେମାନେ ଆଉ ଖାଇନଥିଲେ, ଯାହାଫଳରେ କି ତାକୁ ଖୋଜାଖୋଜି ତାପରେ ଆରମ୍ଭ ହେଇଥିଲା, କାହିଁକିନା ପିଲାମାନେ ଖାଇନଥିଲେ। ତ ଘଟଣା ବାବଦରେ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଯେତେବେଳେ ଆମେ ବୁଝିଥିଲୁ, ତା ପର ପାଖରୁ ଖୋଜାଖୋଜି ଆରମ୍ଭ ହେଇଥିଲା। ହଷ୍ଟେଲ ୱାର୍ଡେନ ଏବଂ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତେ କାଲି ରାତି ଯାକ ଖୋଜାଖୋଜି କରିଥିଲେ ଏବଂ ଝିଅମାନଙ୍କ ତାଙ୍କ ଘରକୁ ବି ଯାଇଥିଲେ, କାହିଁକିନା ସେମାନେ ଭାବିଥିଲେ ଯଦି ଘରକୁ କୁଆଡେ ଯାଇଥିବେ। କିନ୍ତୁ ସେ ଝିଅମାନେ ଘରକୁ ଯାଇନଥିଲେ, କାହିଁକିନା ଘର ଲୋକକୁ ଯାଇ ଯେତେବେଳେ ପଚରା ଉଚରା କରିଥିଲେ, ଘରକୁ ବି ଯାଇନଥିଲେ। ତେବେ ତାଙ୍କ ଘର ଲୋକ ମଧ୍ୟ ସିଏ ବି ଆସି ସ୍କୁଲରେ ଖୋଜାଖୋଜି କରିଥିଲେ ଏବଂ ସ୍ଥାନୀୟ ଅଞ୍ଚଳରେ ବି ସେ ଖୋଜାଖୋଜି ଚଲେଇଥିଲେ, କିନ୍ତୁ ତାଙ୍କର କୌଣସି କାଲି ରାତି ପାଖରୁ ଆଜି ସକାଳୁ ପର୍ଯ୍ୟନ୍ତ କୌଣସି ଠିକଣା ବର୍ତ୍ତମାନ ଯାଏ ମିଳିପାରି ନାହିଁ। ଏବଂ ଯଦି ଅନ୍ୟ ପକ୍ଷରେ ଦେଖିବା, ତ ଯୋଉ ବିଦ୍ୟାଳୟରେ ଯୋଉ ସିସିଟିଭି ଫୁଟେଜ ସବୁ ଅଛି, ସିସିଟିଭି କ୍ୟାମେରା ସବୁ ଲାଗିଛି, ସେ ସିସିଟିଭି କ୍ୟାମେରା ଆଧାରରେ ଯେତେବେଳେ ଦେଖିବା ପାଇଁ ଆମେ ଚାହିଁଥିଲୁ, ସେତେବେଳେ ପ୍ରାର୍ଥନା ପରେ ପରେ ସେମାନେ ଦୁଇ ଜଣ ଏକା ସାଙ୍ଗରେ ଗୋଟେ ଜାଗାରେ ଠିଆ ହେଇଥିଲେ ଲାଷ୍ଟ, ସେଇଟା ଯାହା ଦେଖା ହେଇଥିଲା। ତାପରେ ଆଉ କୌଣସି ଭିଜୁଆଲ ସେମାନଙ୍କର ନାହିଁ। ତେବେ ଯଦି ଅନ୍ୟ ପକ୍ଷରେ ଦେଖିବା, ମେନ୍ ଗେଟ୍, ତାଙ୍କର ଯୋଉ ମେନ୍ ଗେଟ୍ ରହିଛି, ମେନ୍ ଗେଟ୍ ପଟୁ ସେ ବାହାରି ନାହାନ୍ତି, କାହିଁକିନା ମେନ୍ ଗେଟ୍ ର ଯୋଉ ସିସିଟିଭି ସବୁ ଲାଗିଛି, ସେଥିରେ କୌଣସି ତାଙ୍କର ଦୃଶ୍ୟମାନ ଆସୁନାହାନ୍ତି ସେ ବାହାରିକି ଯିବା ବେଳେ। କିନ୍ତୁ ଯଦି ଅନ୍ୟ ପକ୍ଷରେ ଯଦି ଦେଖିବା, ଯୋଉ ରହିଛି ପାଚେରୀ ମାନଙ୍କର ରହିଛି, ଅନୁମାନ କରାହଉଛି ଯେ ପାଚେରୀ ଦେଇ ସେମାନେ କୋଉଠିକି ଯାଇଛନ୍ତି। ତେବେ ବର୍ତ୍ତମାନ ଯାଏ କିଛି ଜଣା ପଡିନାହିଁ। ସ୍ଥାନୀୟ ବିଇଓ ଏବଂ ଏବିଇଓ ଯାଇ ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି, ପିଲାମାନେ ଆକ୍ଚୁଆଲି ଗଲେ କୁଆଡେ, କୋଉ ସ୍ଥାନକୁ ଯାଇଛନ୍ତି, ଏବଂ ଘର ଲୋକ ମଧ୍ୟ ତାଙ୍କ ନିଜର ଯୋଉ ସମ୍ପର୍କୀୟ ଅଛନ୍ତି ସେମାନଙ୍କୁ ମଧ୍ୟ ଫୋନରେ ସେମାନେ ଯୋଗାଯୋଗ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯାଏଁ କିଛି ତାର ସଠିକ ବିବରଣୀ ବର୍ତ୍ତମାନ ପର୍ଯ୍ୟନ୍ତ ବି ମିଳିପାରିନାହିଁ।
ଓକେ ଅଭିଜିତ, ଗୋଟିଏ ପଟେ ଛାତ୍ରୀମାନଙ୍କୁ ଖୋଜାଖୋଜି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପତ୍ତା ମିଳିପାରୁନି ଛାତ୍ରଛାତ୍ରୀମାନଙ୍କର। ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସ୍କୁଲରେ କାର୍ଯ୍ୟ କରୁଥିବା ଅନ୍ୟ ଶିକ୍ଷୟିତ୍ରୀମାନଙ୍କର ପ୍ରତିକ୍ରିୟା ବି ଖୁବ୍ ଜରୁରୀ, କାରଣ କେଉଁ ପରିସ୍ଥିତିରେ କିଭଳି ଭାବରେ ଛାତ୍ରୀ ଦୁଇ ଜଣ ନିଖୋଜ ହେଲେ, ସେମାନେ ଯେତେବେଳେ କହିବେ ତାହା ହିଁ ନିହାତି ଭାବରେ ସ୍ପଷ୍ଟ ହୋଇପାରିବ ଯେ ଛାତ୍ରୀ ଦୁଇ ଜଣ କିଭଳି ପରିସ୍ଥିତିରେ, କୋଉ ପରିସ୍ଥିତିରେ ସ୍କୁଲ ଭିତରୁ ବା ବିଦ୍ୟାଳୟ ଭିତରୁ ବାହାରକୁ ଆସିଲେ। ସ୍ଥିତି ଉପରେ ନଜର ରଖନ୍ତୁ ଅଭିଜିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।